ବାହାଘରର ଚତୁର୍ଥୀ ଦିନଠାରୁ ସ୍ମିତାରାଣୀଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗ୍ରାମର ବାଇଥର ବେହେରାଙ୍କ ସ୍ମିତାରାଣୀ ଢେଙ୍କାନାଳ ଝାରବେଡ଼ା ନିବାସୀ ନାରାୟଣ ସାହୁଙ୍କ ବଡ଼ ପୁଅ ସୁଧୀର କୁମାର ସାହୁଙ୍କୁ ଗତ 13/3/2023ରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ବିବାହର 4 ଦିନ ତଥା ଚତୁର୍ଥୀ ଦିନଠାରୁ ସ୍ମିତାରାଣୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ଏ ବିଷୟରେ ସ୍ମିତାରାଣୀ ସ୍ୱାମୀ ସୁଧୀରଙ୍କୁ କହିଥିଲେ। ସ୍ୱାମୀ ଏକଥା କାହାକୁ ନ କହିବାକୁ କହିବା ସହ ସ୍ମିତାରାଣୀଙ୍କୁ ଚିକିତ୍ସା କରାଇଥିଲେ। ସ୍ମିତାରାଣୀ ସ୍ୱାମୀଙ୍କ କଥା ରଖି କାହାକୁ କହିନଥିଲେ, କିନ୍ତୁ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଜାଣିନଥିଲେ। 4 ଦିନରୁ ଆରମ୍ଭ ହୋଇଥିବା ଏହି ନିର୍ଯାତନା ଧୀରେ ଧୀରେ ବଢ଼ିବା ସହ ଏଥିରେ ଶାଶୁ ଘର ପରିବାରର ସମସ୍ତେ ସାମିଲ ହୋଇ ଖାଇବାକୁ ନ ଦେଇ ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ସମୟକ୍ରମେ ସ୍ମିତାରାଣୀ ଗର୍ଭବତୀ ହେଲେ। ମେଡିକାଲ ସୁବିଧା ନ ପାଇବାରୁ ସ୍ମିତାରାଣୀ ବାପ ଘରକୁ ଆସିଥିଲେ। ବାପ ଘରକୁ ଶାଶୁ ଆସି ଗର୍ଭକୁ ନଷ୍ଟ କରିବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ଶାଶୁ ମାଡ଼ ମଧ୍ୟ ମାରିଥିଲେ। କିଛି ଦିନ ପରେ ସ୍ମିତାରାଣୀ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ 11 ଦିନ ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଏବଂ ଯୌତୁକ ଆଣିବାକୁ ନେଇ ମାଡ଼ ମାରିବା ସହ ଘରୁ ବାହାର କରିଦେଇଥିଲେ। ଏହାର 3 ମାସ ପରେ ସ୍ମିତାରାଣୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବେ। ଜାଣିବା ପରେ ସେ ବାଲିମି ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ନ ପାଇ
ସାର୍, ଅଭିଯୋଗ ହେଲା, ଯେତେବେଳେ ବାହାଘର ମୁଁ ହେଲି, ପ୍ରଥମେ ସେ ଆମ ଘରକୁ କୌଣସି ଡିମାଣ୍ଡ ପତ୍ର କରିନଥିଲେ। କିନ୍ତୁ ତାଙ୍କ ମନରେ କ'ଣ ଥିଲା ମୁଁ କହିପାରିବୁନି। ବାପା ବି ମନା କରୁଥିଲେ ବାରମ୍ବାର, ବାହାଘର କରିବୁନି, କରିବୁନି। କିନ୍ତୁ ତାପରେ ବି ସେମାନେ ବାଧ୍ୟ ସକାଶେ ବାହାଘର କଲେ। ବାହାଘର କରିବା ପରେ ଆମର 1 ଲକ୍ଷ ଟଙ୍କା, ଚେନ୍, ମୁଦି 2ଟା, ନଣନ୍ଦକୁ ମୁଦି ସବୁ ଦେଇକି, ସାମାନ ପତ୍ର, ସବୁ ସାମାନ ପତ୍ର ଦେଇକି ବାହାଘର କରାଗଲା। ବାହାଘର ପରେ ତାଙ୍କ ଭିତରେ କ'ଣ ହେଲା ଆମେ କହିପାରିବୁନି ସାର୍। ମୋତେ 4 ଦିନ ବାଥରୁମ୍ ଭିତରେ ତାଙ୍କର ଭାଉଜ ଲିପିକା ସାହୁ ମୋତେ ଧକ୍କା ମାରିକିନି ବାଡ଼େଇଲେ। ବାଡ଼େଇବା ପରେ ମୁଁ ଆସିକି ମୋ ସ୍ୱାମୀକୁ କହିଲି। କହିବା ପରେ ମୋ ସ୍ୱାମୀ ଡକ୍ଟର ଡକେଇ ମେଡ଼ିସିନ ପତ୍ର, ଔଷଧ ପତ୍ର ଦେଲେ। କାଢେ କହନି ବୋଲି, ଏବେ ନୂଆଟା ବୋଲି କହିଲେ। ତାପରେ ମୁଁ କାଢେ କଥା ଜଣେଇ ନଥିଲି। ତାପରେ ଦିନକୁ ଦିନ ମୋ ସହିତ ମିସବିହେବ ଆରମ୍ଭ ହେଲା। 4 ଦିନ ପରଠୁ ମୋର ମିସବିହେବ ଆରମ୍ଭ ହେଲା। ତାପରେ ମୋତେ ଏଠି ଆଉ ରଖିଲେନି, କିଏ ଗାଁ ଲୋକ ଜାଣିବ ବୋଲି ମୋତେ ବାଲିମେଳା ମାଲକାନଗିରି ଡିଷ୍ଟ୍ରିକ୍ଟକୁ ନେଇଗଲେ। ସେଠି ତାପରେ ମୋତେ ନିର୍ଯାତନା ଦେବା, ବାରମ୍ବାର ବାରମ୍ବାର ନିର୍ଯାତନା ଦେବା, ଯୌତୁକ ଆଣିନି, ଇଏ ଆଣିନି, ବାଟ ଖର୍ଚ୍ଚ ଆଣିନି, ସବୁ ଏମିତି ନିର୍ଯାତନା ଦଉଥାନ୍ତି। ମୋ ଜ୍ୱାଇଁ କେତେ ବଡ଼ ଚେନ୍ ଦେଇଛି, ସେ ଏଇଟା ଗୋଟେ ଚେନ୍ ଦେଇଛି। ମୋ ଜ୍ୱାଇଁକି ବ୍ରେସଲେଟ୍ ଦେଇଛି, ବ୍ରେସଲେଟ୍ ଦେଇନି, ଆଉ ମୋ ପୁଅକୁ ଦେଇନି। ସେ ଏଇଟା ସବୁ ଏମିତି କହିକିନି ନିର୍ଯାତନା ଦଉଥାନ୍ତି ସବୁଦିନ। ମୁଁ ସହିପାରୁନଥାଏ। କିନ୍ତୁ ମୋ ଦିଅର ଏମିତି ଅନ୍ୟ ସ୍ତ୍ରୀମାନଙ୍କୁ ବି ଆଣିକିନି ମୋ ସହିତ ମିସବିହେବ କରେ। ମାନେ ଖାଇବା ପିଇବା କୌଣସି ମୋର ରିସ୍କ ନେଲେନି କି ବୁଝିଲେନି। ଖାଇବା ପିଇବା ବି ମୁଁ 3 ଦିନ ସାରା ଉପାସ ରହିଛି। ଉପାସ ରହିବା ଭିତରେ ବି ମୁଁ ଆମ ଘର ଲୋକକୁ ଜଣେଇ ନଥିଲି। ପ୍ରଥମେ ମୋ ଶାଶୁ ଶ୍ୱଶୁରକୁ ଜଣେଇଲି। ମୋ ଶାଶୁ ଶ୍ୱଶୁର କୌଣସି କଥା ବୁଝିଲେନି। ତାପରେ ମୋ ନଣନ୍ଦ ଫୋନ କରିବା ପରେ ମୋ ନଣନ୍ଦକୁ ମୁଁ ଜଣେଇଲି। ମୋ ନଣନ୍ଦକୁ ଜଣେଇବା ପରେ ମୋ ନଣନ୍ଦ କହିଲେ, ମୁଁ କହିଲି କି ଚାଉଳ ନାହିଁ ଆଉ ମୁଁ 3 ଦିନ ହେଲାଣି ଉପାସ ରହି ନା, ପାଣି ହାଣ୍ଡି ଓହ୍ଲେଇ ଦେଇକିନି ବସ, ଟିଭି ଦେଖେ ବୋଲି ସେ କହିଲେ। କହିବା ପରେ ଏମିତି ବହୁତ ମାନେ ହଇରାଣ କରିବା ସତ୍ତ୍ୱେ ବି ମୁଁ ଆଉ ସମ୍ଭାଳି ପାରିଲିନି। ତାପରେ ଅକ୍ଟୋବର 20 ତାରିଖରେ ଆମ ଗାଁକୁ ଆସିଲୁ, ଝାରବେଡ଼ା ଗ୍ରାମକୁ ଆସିଲୁ। ଅକ୍ଟୋବର 20ରେ ଆସିବା ପରେ ଏଠି ମୋତେ 15 ଦିନ ବହୁତ ନିର୍ଯାତନା ଦେଲେ। ଏତେ ନିର୍ଯାତନା ଦେଲେ ଯେ ମୁଁ ଅଧା ଦିନ ରାତିରେ ଉପାସ ରହେ, କାନ୍ଦେ, ସବୁ କରେ। ଏମିତି ହେଇ ହେଇକିନି ତାପରେ ମୋ ପିଲା ଯୋଉ ଥିଲା, ମୋତେ ବି ବହୁତ ମାନେ ହଇରାଣ କଲେ। ଆମ ଘରକୁ ବାଧ୍ୟ କରିକିନି ମୋତେ ପଠେଇଦେଲେ, ତୁ ଯା, ଆମେ ତୋର ରିସ୍କ ନେଇପାରିବୁନି। ଏମିତି ଆମ ଘରକୁ ଆସିଲି। ଆସିବା ପରେ ମୋର ପିଲାଟିଏ ବି ଯୋଉ ରହିଲା, ମାନେ ରହିଥିଲା, ସେ ମୋର କୌଣସି ରିସ୍କ ନେଲେନି। ମାନେ ମେଡିକାଲ ପତ୍ର ଯାବତୀୟ ଖର୍ଚ୍ଚ କିଛି ରିସ୍କ ନେଲେନି। ସବୁ ମୋ ବାପା ନିଜେ ହିଁ ମେଡିକାଲ ପତ୍ର ଦେଖେଇକି ପିଲା ଜନ୍ମ ହେଲା ମେଡିକାଲରେ, ଫୋନ କଲ୍ ବି ମଧ୍ୟ ଆସିଲେନି। ତାପରେ ମୋ ଶାଶୁ ବି ଆମ ଘରକୁ ଆସିକିନି ମୋତେ ବାଡ଼େଇଛନ୍ତି। ମୋ ବାଡ଼େଇବା ଭିତରେ ବି ମୁଁ ବାପା ମା କେହି ନା, ମାନେ ବୋଉ ଥିଲା, ବାପା ସାନ ଭାଇ ନଥିଲେ, ବାଡ଼େଇଛନ୍ତି। ମୁଁ ସାର୍ ବାଲିମି ଥାନାରେ ଅଭିଯୋଗ କରିଥିଲି। ତାପରେ ବାଡ଼େଇବା ପରେ ମେଡିକାଲରେ ଯୋଉ 4 ଦିନ ପିଲା ଜନ୍ମ ହେଲା, 4 ଦିନରେ ଯାଇକିନି ଆସିଲେ। ମୋ ସ୍ୱାମୀ ରହିଲେ, କିନ୍ତୁ ଶାଶୁ ଶ୍ୱଶୁର ଆଉ ରହିଲେନି ମୋ ପାଖରେ। ତାପରେ ସାର୍, ମୁଁ ବାଲିମି ଥାନାରେ ଅଭିଯୋଗ କରିଥିଲି।
କାହାକୁ ଅଭିଯୋଗ କରିଥିଲ?
ତାଙ୍କ ଗାଁରେ ଆଗେ ସଭାପତିକି ଅଭିଯୋଗ କରିଥିଲି। ମୋ କଥା ମୁଁ ସାର୍ ଝାରବେଡ଼ା ଗ୍ରାମରେ ବାହାଘର ହେଇଥିଲି।
ଆପଣ କୋଉ ଗାଁରେ ବାହାଘର ହେଇଥିଲା? ଆପଣଙ୍କ ସ୍ୱାମୀ ନାଁ କଣ?
ସୁଧୀର କୁମାର ସାହୁ।
ତାଙ୍କ ବାପା ନାଁ?
ନାରାୟଣ ସାହୁ। ସାର୍, ମୁଁ ଯେତେବେଳେ ପିଲାଟି ହେଲା, ପିଲା ହବା ପରେ ପିଲାକୁ ଆଇସିୟୁ ଭିତରେ 11 ଦିନ ରଖା ହେଲା।
କଣ କହୁଛି ପୋଲିସ? କଣ କହୁଛି?
ପୋଲିସ ସାର୍ କିଛି ଶୁଣିଲେନି। ମୋ କଥା ଶୁଣିଲେନି ବୋଲି ତ ମୁଁ ଏଠିକି ହେଠିକି 50 ଥାନାକୁ ଦୌଡ଼ିଲିଣି।
କୋଉ କୋଉ ଜାଗା ଯାଇ?
ସାର୍, ମୁଁ ପ୍ରଥମେ ଗଲି ଆଗ ତାଙ୍କ ଗାଁର ସଭାପତିଙ୍କୁ ଜଣେଇଥିଲି। ତାଙ୍କ ଗାଁର ସଭାପତି କହିଲେ, ସେ ଆମ କଥା କିଛି ଶୁଣିବେନି, ତମେ ଆଇନର ଆଶ୍ରୟ ନିଅ। ତାପରେ ମୁଁ ବାଲିମି ଥାନାର ଆଶ୍ରୟ ନେଲି। ବାଲିମି ଥାନାକୁ 50 ଥର ଦୌଡ଼ି ଦୌଡ଼ି ହେଠେ ବି ଲାଞ୍ଚ ସେମାନେ ଭରି କଲେ, ସେମାନେ ମୋ କଥା ଶୁଣିଲେନି। ତାପରେ ଏସପି ସାର୍ଙ୍କୁ ଯାଇକିନି ଢେଙ୍କାନାଳ ଦେଖା କଲି। ସିଏ କୌଣସି ଡାକେଇଲା ଭିତରେ ବି ସେମାନେ ଆସିଲେନି, ଶୁଣିଲେନି। ତାପରେ ମୁଁ ଭୁବନେଶ୍ୱର ମହିଳା ଥାନାରେ ଯାଇକିନି ଅଭିଯୋଗ କଲି। ଭୁବନେଶ୍ୱର ମହିଳା ଥାନା ବଅଁରପାଳ ଥାନାକୁ ୱାଇଣ୍ଡ ଅପ୍ କରିଦେଲେ।
ବର୍ତ୍ତମାନ କଣ
ତାପରେ ମୁଁ ସାର୍, ମୁଁ ଚାହୁଁଛି ମୋ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଚାହୁଁଛି।
କଣ?
କଣ ଯୌତୁକ ଦାବି କରୁଛନ୍ତି?
ସାର୍, ଯୌତୁକ ଦାବି କରୁଛନ୍ତି, କାର ଡିମାଣ୍ଡ କରୁଛନ୍ତି, ଆଉ ଅଧିକା ସୁନା ଡିମାଣ୍ଡ କରୁଛନ୍ତି, ଟଙ୍କା 10 ଲକ୍ଷ ଡିମାଣ୍ଡ କରୁଛନ୍ତି। ସାର୍, ଏତିକି ଦବାର ଆମର ସକ୍ଷମ ନାହିଁ।